ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଫୁଲକୋବିର କ୍ରିସ୍ପି ପକୁଡ଼ି। ତ ଏଇ ଯେଉଁ ରେସିପିଟା ନା ପୁରା ସିମ୍ପଲ୍, ତାର ଯେଉଁ ଟେଷ୍ଟ ଆଉ ବନେଇବାର ପ୍ରୋସେସଟା ଟିକେ ଅଲଗା ଥାଏ। ବହୁତ ହି କ୍ରିସ୍ପି ବନେ, ଥଣ୍ଡା ହେଇସାରିଲା ପରେ ବି ଏଇଟା ଏକଦମ କ୍ରିସ୍ପି ରୁହେ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫୁଲକୋବିର ଏଇ କ୍ରିସ୍ପି ପକୁଡ଼ି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି ଆଉ ତାକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଛି। ବେଶୀ ଛୋଟ ଆପଣ କରିବେନି, ବଡ଼ ବଡ଼ ସାଇଜ୍ର ଟିକେ ପିସେସ୍ ଗୁଡ଼ାକ ରଖିବେ। ଆଉ ଏଇ ଯେଉଁ ଫୁଲକୋବିଟାକୁ ନା ଏବେ ଆମେ ଭଲସେ ପାଣିରେ 3ରୁ 4 ଥର ଧୋଇଦେବା। ଦେନ୍ ତା'ର ସବୁ ପାଣି ଗୁଡ଼ାକ ଆମେ ବାହାର କରିଦେବା, ଯେମିତି ଫୁଲକୋବିରେ ଆପଣଙ୍କର ବିଲକୁଲ ବି ପାଣି ନ ରୁହେ। ଯଦି ଚାହିଁବେ ଆପଣ କିଚେନ୍ ଟାୱେଲରେ ତାକୁ ଭଲସେ ଟିକେ ପୋଛିଦେବେ। ତ ଏଠି ଦେଖନ୍ତୁ, ମୁଁ ଭଲସେ ତାକୁ ପାଣିରେ ଧୋଇକି ତା'ର ପାଣିଟା ମୁଁ ଏକ୍ସଟ୍ରା ବାହାର କରିଦେଇଛି। ଦେନ୍ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ତା ସହିତ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଆମେ ଭଜା ଜିରା ଗୁଣ୍ଡ ବି ଆଡ଼୍ କରିବା। ଆଉ ଏଠି ଦେଖନ୍ତୁ, 2ଟା ବଡ଼ ସାଇଜ୍ର ପିଆଜ ଆମେ ଏଥିରେ ଆଡ଼୍ କରିବା, ଯେଉଁଟାକୁ ମୁଁ ଏମିତି ପତଳା ପତଳା ସ୍ଲାଇସ୍ କରିକି କାଟି ଦେଇଛି। ତା ସହିତ ଅଦା, କଞ୍ଚା ଲଙ୍କା ଆଉ ରସୁଣର ଛେଚା ବା ତାକୁ ପେଷ୍ଟ କରିକି ବି ଆପଣ ପକାଇ ପାରିବେ। ତ ମୁଁ ଏଥିରୁ 2 ବଡ଼ ଚାମଚ ଏଥିରେ ଆଡ଼୍ କରୁଛି। ଆଉ ଲାଷ୍ଟରେ ଦେଖନ୍ତୁ, ଏଥିରେ ମୁଁ 4 ବଡ଼ ଚାମଚ ଆଡ଼୍ କରୁଛି ଦହି, ଫ୍ରେଶ୍ ଦହି ଆପଣ ନେବେ। ତ ଏ ସବୁ ଜିନିଷକୁ ଏବେ ଆମେ କ'ଣ କରିବା ନା ହାତରେ ଭଲସେ ତାକୁ ରଗଡ଼ିକି ମିକ୍ସ କରିଦେବା। ଧ୍ୟାନ ରଖିବେ, ଆମର ଯେତେ ସବୁ ଆମେ ଏଥିରେ ମସଲା ୟୁଜ୍ କରିଛନ୍ତି ବା ଦହିଟା ଯେଉଁ ୟୁଜ୍ କରିଛନ୍ତି, ସବୁ ଗୁଡ଼ାକ ଯେମିତି ଫୁଲକୋବିରେ ଭଲସେ କୋଟ୍ ହେଇଯିବ। ତ ଆପଣ ଏମିତି ମନ୍ଥିକି ବା ରଗଡ଼ିକି ହାତରେ ମିକ୍ସ କରିଦେବେ। ଏଇଠି ଦେଖନ୍ତୁ, ଭଲସେ ମୁଁ ମିକ୍ସ କରିଦେଇଛି। ତ ଏଇଟାକୁ ଏବେ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 10 ମିନିଟ୍ ପରେ ଏଥିରେ ଆମେ 2 ବଡ଼ ଚାମଚ ଆଡ଼୍ କରିଦେବା ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲୋର୍। ଆଉ ଏଇଟା ଯଦି ନଥିବ, ଆପଣ ୟା ଜାଗାରେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ଆଉ ତା ସହିତ ଆମେ ଆଡ଼୍ କରିବା ଏଇଥିରେ ବେସନ। ତ ବେସନ ମୁଁ ଏଇଠି ଫାର୍ଷ୍ଟ 5ରୁ 6 ବଡ଼ ଚାମଚ ଆଡ଼୍ କରୁଛି। ଦେନ୍ ତାପରେ ଯଦି ଆମକୁ ଦରକାର ପଡ଼ିବ, ଆମେ ଏଥିରେ 2ରୁ 3 ଚାମଚ ବେସନ ଆଡ଼୍ କରିବା। ତ ଆମେ ଏଇଟାକୁ ଏମିତି ଶୁଖିଲା ଆଡ଼୍ କରିବା, ମିକ୍ସ କରିବା, ବିଲକୁଲ ବି ଏଥିରେ ପାଣି ଆଡ଼୍ କରିବାନି। ଯଦି ଦରକାର ପଡ଼େ, ଅଳ୍ପ ଟିକେ ପାଣି ହାତ ହେଇକି ଆପଣ ତାକୁ ମିକ୍ସ କରିବେ। ଆଉ ଏମିତି ଆପଣ ମିକ୍ସ କରିବେ ଯେମିତି ସବୁ ଯେଉଁ ଫୁଲକୋବିରେ ବେସନଟା ବଢ଼ିଆ ସେ କୋଟ୍ ହେଇଯିବ। ଯଦି ଦରକାର ପଡ଼େ, ଆପଣ ଏଥିରେ ଅଳ୍ପ ଟିକେ ପାଣି ବା 1ରୁ 2 ଚାମଚ ପାଣି ଆଡ଼୍ କରିକି ଏମିତି ଭଲସେ ତାକୁ ମିକ୍ସ କରିବେ। ଏ ଦେଖନ୍ତୁ, ପୁରା ବେସନ ଆମର ବଢ଼ିଆ ସେ କୋଟ୍ ହେଇଯାଇଛି। ଆଉ ଯଦି ଭଲସେ ବେସନ କୋଟ୍ ହେଇନି, ତ ଆପଣ କ'ଣ କରିବେ ନା 1ରୁ 2 ଚାମଚ ବେସନ ଏଥିରେ ଆଡ଼୍ କରିଦେଇକି ଭଲସେ ମିକ୍ସ କରିଦେବେ। ତ ଏଇଟାକୁ ଏବେ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଆଗରୁ ଗରମ କରିବା ପାଇଁ ରଖିଦେଇଥିଲି। ବଢ଼ିଆ ସେ ତେଲ ଗରମ ହେଇଯାଇଛି। ପୁରା ଗରମ ତେଲ ଯେତେବେଳେ ହେବ, ଆପଣ ଫୁଲକୋବିକୁ ଏମିତି ଗୋଟେ ଗୋଟେ କରିକି ପକାଇବେ। ତ ଯେତେବେଳେ ଆପଣ ଫୁଲକୋବିଟା ପକାଇବେ, ଏମିତି ପିଆଜ ସହିତ ତାକୁ ପକାଇବେ ତେଲରେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏମିତି ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା। ଏଇଥିରେ ହିଁ ଆମର ଯେଉଁ ଫୁଲକୋବିଟା ବଢ଼ିଆ ସେ କ୍ରିସ୍ପି ବି ବନିବ ଆଉ ଭିତରଟା ଏକଦମ ସିଝିଯିବ। ଏଥିରେ ଆମକୁ ଆଗରୁ ଫୁଲକୋବିଟାକୁ ସିଝିବାକୁ ପଡ଼ିବନି। ତ ଏଠି ଦେଖନ୍ତୁ, ଆମର ଯେଉଁ ଫୁଲକୋବିଟା ବଢ଼ିଆ ସେ ଆମର ଫ୍ରାଏ ହେଇଯାଇଛି ଆଉ ପୁରା ଏକଦମ କ୍ରିସ୍ପି ହେଇଯାଇଛି। ତ ଏଇଠି ଆମେ ଏଇଟାକୁ ବାହାର କରିଦେବା ଆଉ ନେକ୍ସଟ ବ୍ୟାଚ୍ ବି ଏମିତି ଆମେ ଫ୍ରାଏ କରିବା। ତ ଆପଣଙ୍କୁ ଯଦି ଜୁଆଣି ପସନ୍ଦ ବା ତାର ଯେଉଁ ଫ୍ଲେଭରଟା ପସନ୍ଦ, ଆପଣ ଏଥିରେ ଗୋଟେ ଛୋଟ ଚାମଚ ଜୁଆଣି ଆଡ଼୍ କରିକି ଭଲସେ ମିକ୍ସ କରିଦେବେ, ଦେନ୍ ଫ୍ରାଏ କରିବେ। ଆଉ ତାର ଯେଉଁ ଟେଷ୍ଟଟା ପୁରା ଡିଫରେଣ୍ଟ ରୁହେ ଆଉ ତାର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ଫୁଲକୋବିର କ୍ରିସ୍ପି ପକୁଡ଼ିଟା ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ଏଇ ପକୁଡ଼ିଟା ଆପଣ 2 ଘଣ୍ଟା ପରେ ବି ଏକଦମ ଯେତେବେଳେ ଥଣ୍ଡା ବି ହେଇଯିବ, ସେମିତି କ୍ରିସ୍ପି ରହିବ, ବିଲକୁଲ ବି ନରମ ହେବନି। ବାସ୍, ଖାଇବା ପୂର୍ବରୁ ତା ଉପରେ ଅଳ୍ପ ଟିକେ ଆପଣ ଚାଟ୍ ମସଲା ଏମିତି ପକାଇକି ଖାଇବେ, ତାର ଟେଷ୍ଟଟା ପୁରା ଡବଲ୍ ହେଇଯିବ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.